ପରମେଶ୍ୱର। ମୁଁ ସବୁବେଳେ ଏଇ କଥା କୁହେ, ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ ତାଙ୍କର କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ସେ ଆଜି, କାଲି, ଚିରକାଳ ସମାନ ଅଟନ୍ତି। ଏପରି ଏକ ଅପରିବର୍ତ୍ତନ ପରମେଶ୍ୱରଙ୍କର ସେବା କରୁଛୁ ଯେ ଆମ୍ଭେମାନେ ଆମେ ଭାଗ୍ୟବାନର ଲୋକମାନେ, ଆମେ ସୌଭାଗ୍ୟର ଲୋକମାନେ, ଆମେ ଗୋଟେ ପବିତ୍ର ପରମେଶ୍ୱରଙ୍କର ସେବା କରିପାରୁଛୁ। ପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ ବାକ୍ୟ ଆଲୋଚନା କରିବା ପାଇଁ ପ୍ରଭୁ ଯେଉଁ ପଥ ଉନ୍ମୁକ୍ତ କରିଛନ୍ତି, ଏଣୁ ସେଇ ମହାନ ଯୋଜନାକାରୀ ପରମେଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦେଉ। ବାକ୍ୟ ଆଲୋଚନା କରିବା ପୂର୍ବରୁ ଆସୁ ପଦେ ମୁଁ ପ୍ରାର୍ଥନା କରିବି। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମରେ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମରି ବାକ୍ୟରେ ଜୀବନ ଅଛି। ତୁମରି ବାକ୍ୟ ଜୀବିତ, ଜ୍ୱଳନ୍ତ, କାର୍ଯ୍ୟ ସାଧକ ଅଟେ। ପ୍ରଭୁ, ତୁମରି ବାକ୍ୟ ବିନା ଆମେ ବଞ୍ଚି ପାରିବ ନାହିଁ। ମନୁଷ୍ୟ ଜୀବନରେ ଜୀବିତ ବାକ୍ୟ ନିତାନ୍ତ ଆବଶ୍ୟକ, କାରଣ ବାକ୍ୟର ଅଭାବରେ ଲୋକମାନେ ବିନଷ୍ଟ ହେଉଛନ୍ତି। ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଆତ୍ମିକରେ ବୃଦ୍ଧି ନିମନ୍ତେ ପ୍ରଭୁ ତୁମରି ବାକ୍ୟ ନିତାନ୍ତ ଆବଶ୍ୟକତା। ତୁମରି ବାକ୍ୟ ଆଲୋଚନା କରିବାକୁ ଯାଉଛୁ ପ୍ରଭୁ, ତୁମେ ବାକ୍ୟ ଦେଇ କଥା କହିବା ରାଜା ଅଟ। ହାଲେଲୁୟା। ମୁଁ ପୁଣି ଆମେ ଯେତେ ଲୋକ ବାକ୍ୟ ଶୁଣିବାକୁ ଯାଉଛୁ, ପବିତ୍ର ଆତ୍ମା ତୁମେ ବକ୍ତା ଅଟ, ତୁମରି ଲୋକମାନଙ୍କୁ ତୁମେ କଥା କହିବ। ଯେଉଁ ସମସ୍ତ ବାକ୍ୟ ଆଲୋଚନା କରିବାକୁ ଯାଉଛୁ ପ୍ରଭୁ, ତୁମରି ଉପସ୍ଥିତି ବିନା ଆମେ କିଛି କରି ନ ପାରୁ, ଆଉ ତୁମରି ଉପସ୍ଥିତିରେ ତୁମେ ଆମମାନଙ୍କୁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସୁ ମୋ ସହିତ ଖୋଲିବେ ମାର୍କ ଲିଖିତ ସୁସମାଚାର ତାର 10 ପର୍ବ ତାର 46 ପଦରୁ 52 ପଦ ପର୍ଯ୍ୟନ୍ତ। ମାର୍କ ଲିଖିତ ସୁସମାଚାର 10 ପର୍ବ ତାର 46 ପଦରୁ 52 ପଦ ପର୍ଯ୍ୟନ୍ତ। ଏଇ ଜୀବିତ କାହାଣୀ ଆମ୍ଭେମାନେ ସମସ୍ତେ ପଢିଛୁ, ଆଗକୁ ପଢିବା, ପଢୁଥିବା। ଯେଉଁ ଅଂଶ ଆମ୍ଭେମାନେ ଶୁଣିଲୁ, ଆମେ ବି ପ୍ରଚାର କରିଛୁ, ଅନେକ ପ୍ରଭୁଙ୍କ ଦାସମାନଙ୍କ ଠାରୁ ଆଗରୁ ଶୁଣିଛୁ, ଆଗକୁ ମଧ୍ୟ ଶୁଣିବା। ଏଇ ବାକ୍ୟର ଏଇ ଅଂଶର ସାରାଂଶ ଏହା ରହିବ, ପରମେଶ୍ୱର ରବ ଶୁଣନ୍ତି। ପରମେଶ୍ୱର ବିଶ୍ୱାସୀ ମାନଙ୍କର ଚିତ୍କାର ଶୁଣନ୍ତି। ପରମେଶ୍ୱର ବିଶ୍ୱାସୀ ମାନଙ୍କର କ୍ରନ୍ଦନ ଶୁଣନ୍ତି। ଏଇ ଅଂଶରେ ଏକ ବ୍ୟକ୍ତି ଅଛନ୍ତି ଯାହାଙ୍କର ନାମ ବର୍ତ୍ତିମୟ। ଯୀଶୁ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି, ସ୍ୱର୍ଗ ରାଜ୍ୟର କଥା କହିଛନ୍ତି, ମନ ପରିବର୍ତ୍ତନର କଥା କହିଛନ୍ତି, ପୀଡ଼ିତ ଲୋକମାନଙ୍କୁ ସୁସ୍ଥତା ଦେଇଛନ୍ତି। ପାପୀମାନେ ଯେତେବେଳେ ଆସୁଥିଲେ, ସେମାନଙ୍କର ପାପ ଯେତେବେଳେ ସ୍ୱୀକାର କରୁଥିଲେ, ଯୀଶୁ କହୁଥିଲେ, "ଯାଅ, ତୁମ୍ଭର ପାପ କ୍ଷମା କରାଗଲା।" ଯୀଶୁଙ୍କର ଅଧିକାର ଥିଲା ସେ ପାପ କ୍ଷମା କରିବା ପାଇଁ। ଯୀଶୁଙ୍କର ଅଧିକାର ଥିଲା ପୀଡ଼ିତ ଲୋକମାନଙ୍କୁ ସେ ସୁସ୍ଥତା ଦେବେ। ଯୀଶୁଙ୍କର ଅଧିକାର ଥିଲା, ସେ ଆହ୍ୱାନ ପ୍ରାପ୍ତ ବ୍ୟକ୍ତି, ସେ ଅଭିଷିକ୍ତ ବ୍ୟକ୍ତି ଥିଲେ। ଏଣୁ ସେ ଈଶ୍ୱରଙ୍କର ରାଜ୍ୟର କଥା ସେ କହୁଥିଲେ। ଲୂକ ଲିଖିତ ସୁସମାଚାର 19 ପର୍ବ ତାର 10 ପଦରେ ଗୋଟିଏ ଶବ୍ଦ ଲେଖାଯାଏ। ଲୂକ 10 ପର୍ବ, ଲୂକ 19 ପର୍ବ ତାର 10 ପଦ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯୀଶୁଙ୍କର ଚିନ୍ତା ଏହା ଥିଲା, କୌଣସି ମନୁଷ୍ୟ ବିନଷ୍ଟ ନ ହୁଅନ୍ତୁ, ବରଞ୍ଚ ପରିତ୍ରାଣ ପ୍ରାପ୍ତ ହୋଇ ଅନନ୍ତ ଜୀବନ ପାଆନ୍ତୁ। ଏହା ଯୀଶୁଙ୍କର ଇଚ୍ଛା। ଏଣୁ ଏଇ ଲୂକ ତାର 10 ପର୍ବ 46 ପଦରୁ 52 ପଦ ଯାଏ ଜଣେ ଅନ୍ଧ ଭିକ୍ଷୁକ, ପଥ ପାର୍ଶ୍ୱରେ ପଡିଥିବା ବ୍ୟକ୍ତି, ମା ବାପାଙ୍କର ଚିନ୍ତା ସବୁବେଳେ, ଯେତେବେଳେ ସେମାନେ ଅନୁଗ୍ରହ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରନ୍ତି, "ପ୍ରଭୁ, ଆମ କୋଳରେ ଗୋଟେ ସନ୍ତାନ ଦିଅ, ଯେଉଁ ସନ୍ତାନ କି ସୌନ୍ଦର୍ଯ୍ୟ ଥିବ, ରୂପ ଥିବ, ଜ୍ଞାନୀ ଥିବ, ବୁଦ୍ଧିମାନ ଥିବ, ଡେଙ୍ଗା ଥିବ, ଗୋରା ଥିବ।" ଏହା ମା ବାପାଙ୍କର ଚିନ୍ତା। କିନ୍ତୁ ତିମୟ ଆଉ ତିମୟଙ୍କର ସ୍ତ୍ରୀ, ସେମାନେ ମଧ୍ୟ ନିଶ୍ଚୟ ଚିନ୍ତା କରିଛନ୍ତି, ଆମ ଗର୍ଭରେ ଯଦି କୌଣସି ପୁଅ ଆସେ, ଗୋଟେ ଉତ୍ତମ ପୁଅ ଆସୁ, ସୁସ୍ଥ ସ୍ୱାସ୍ଥ୍ୟ ପୁଅ ଆସୁ। କିନ୍ତୁ ଏ ପ୍ରକାର ପରିସ୍ଥିତିରେ ଗୋଟେ ପୁଅ ଜନ୍ମ ହେଇଛନ୍ତି। ମା ବାପା ତାଙ୍କରି ନାମ ବର୍ତ୍ତିମୟ ରଖିଲେ, କିନ୍ତୁ ପୁଅ ଅନ୍ଧ। ମା ବାପାଙ୍କୁ କେତେ ଦୁଃଖ ଆଜ୍ଞା। ଆମ ଜୀବନରେ ମଧ୍ୟ ତାହା ହୁଏ। ଯଦି କୌଣସି ବିକଳାଙ୍ଗ ପୁଅ ଝିଅ ଆମ ପରିବାର ମାନଙ୍କରେ ଆସିଯାଏ, ମା ବାପାଙ୍କ ପାଇଁ ଦୁଃଖ, କଷ୍ଟ। ପରମେଶ୍ୱରଙ୍କର ଯୋଜନା ଅନୁସାରେ ତାହା ହୋଇଥାଏ, କିନ୍ତୁ ପରମେଶ୍ୱରଙ୍କର ଯୋଜନାକୁ ବେଳେ ବେଳେ ଆମେ ମାନେ ମାନି ନଥାଉ। ଏଇ ପ୍ରକାର ପରିସ୍ଥିତିରେ ତିମୟଙ୍କର ପୁତ୍ର ବର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଛନ୍ତି। ମା ବାପା ଦେଖିଲେ ପୁଅ ଅନ୍ଧ ହେଇଯାଇଛନ୍ତି, ତାକୁ କଣ କରିବା? ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ବୟସ ଯେତେବେଳେ ବୃଦ୍ଧି ହଉଛି, ଚିନ୍ତା କଲେ ବୟସ ହେଇଯାଇଛି ପୁଅ, ତାଙ୍କୁ ମା ବାପା ଚିନ୍ତା କଲେ ଯେ ପୁଅକୁ ପଥ ପାର୍ଶ୍ୱରେ ଗୋଟେ ରୋଡ ସାଇଡରେ ବସେଇ ଦଉ, ସେ ତ ଡ୍ୟୁଟି କରିପାରିବ ନାହିଁ। ଏଣୁ ସେ ଗୋଟେ ଭିକ୍ଷା ମାଗିବା ପେସା ତାର ଦେଇଦେଲେ। ଏବେ ପୁଅ ବର୍ତ୍ତମାନ ବର୍ତ୍ତିମୟ ଗୋଟେ ଭିକାରୀ ର ପାତ୍ର ଧରି ସେ ପଥ ପାର୍ଶ୍ୱରେ ବସିଛନ୍ତି। କେବଳ ସେ ଭିକ୍ଷା ମାଗିବା, ଲୋକମାନଙ୍କୁ ଚାଉଳ ମାଗିବା, ଲୋକମାନଙ୍କୁ ଟଙ୍କା ମାଗିବା ତାର ପେସା ଭିକ୍ଷା ମାଗିବା। ଦିନେ କଣ ହେଇଛି ଆମେ ସମସ୍ତେ ଜାଣୁ। ପଥ ପାର୍ଶ୍ୱରେ ବସିଛନ୍ତି। ଯୋଉ ଦିନ ଏଇ ଆଶ୍ଚର୍ଯ୍ୟ କାର୍ଯ୍ୟ ବର୍ତ୍ତିମୟଙ୍କ ଜୀବନରେ ହେବାର ଥିଲା, ସେଇଦିନ ଅନେକ ଲୋକ ସେଇ ପଥ ଦେଇ ଯିବା ସେ ଶୁଣି ପାରିଲେ, ଦେଖି ତ ପାରିଲେ ନାହିଁ କିଏ ଯାଉଛନ୍ତି, କିନ୍ତୁ ଶୁଣି ପାରିଲେ ଯେ ଆଜି ପଥ ପାର୍ଶ୍ୱରେ ଅନେକ ଲୋକ ଯାଉଛନ୍ତି। ଅନ୍ଧ ହେଲେ କଣ ହେଲା, ଶୁଣିବା ଶକ୍ତି ପରମେଶ୍ୱର ତାଙ୍କୁ ଯଥେଷ୍ଟ ଦେଇଛନ୍ତି। ବେଳେ ବେଳେ ଦେଖିବେ ମନୁଷ୍ୟ ଜୀବନରେ କୌଣସି ବିକଳାଙ୍ଗ ହୋଇଥିଲେ ଆଉ ଅନ୍ୟ ପାର୍ଟସ ଗୁଡାକ ଭେରି ଷ୍ଟ୍ରଙ୍ଗ ଥାଏ। ଯଦି ଜଣେ ଅନ୍ଧ, ଶୁଣିବା ଶକ୍ତି ଯଥେଷ୍ଟ ଥାଏ। ଇଭେନ ଏମିତି ବି ଲୋକମାନେ ଅଛନ୍ତି ଜଗତରେ, କଏନକୁ ନହେଲେ ନୋଟକୁ ସେମାନେ ଛୁଇଁଲେ ଜାଣିପାରିବେ ଯେ 20 ଟଙ୍କା କି 50 ଟଙ୍କା କି 100 ଟଙ୍କା କି 500 ଟଙ୍କା କି 1000 ଟଙ୍କା କି 2000 ଟଙ୍କା। ଏମିତି ବ୍ରିଲିଏଣ୍ଟ ଥାନ୍ତି। ଏଇଠି ବର୍ତ୍ତିମୟ ଅନ୍ଧ ଥିଲେ କଣ ହେଲା, ଶୁଣିବା ଶକ୍ତି ତାଙ୍କରି ଯଥେଷ୍ଟ ଅଛି। ଏଣୁ ଯେତେବେଳେ ପଥ ପାର୍ଶ୍ୱରେ ଲୋକମାନେ ଯାଉଛନ୍ତି, ଜଣେ ଲୋକଙ୍କୁ ପଚାରିଲେ, ଆଜି ଏଇ ପଥ ପାର୍ଶ୍ୱରେ ଏତେ ଗହଳି କଣ? କାଲି ତ କମ ଲୋକ ଯାଉଥିଲେ, କିନ୍ତୁ ଆଜି ଏତେ ଲୋକ ଯାଉଛନ୍ତି, ଏହାର ଅର୍ଥ କଣ? କେହି ଜଣେ କହିଦେଇଛନ୍ତି ଯେ ଏଇ ବାଟ ଦେଇ ନାଜରେତୀୟ ଯୀଶୁ ଯାଉଛନ୍ତି। ବର୍ତ୍ତିମୟଙ୍କ ପାଇଁ ଗୋଟେ ଉତ୍ତମ ସୁଯୋଗ ଥିଲା। କେବଳ ନାଜରିତୀୟ ଯୀଶୁ ଏଇ ପଥ ପାର୍ଶ୍ୱରେ ଯାଉଛନ୍ତି, ଏଇ କଥା ବର୍ତ୍ତିମୟ ଶୁଣିଛନ୍ତି। ଯେତେବେଳେ ନାଜରିତୀୟ ଯୀଶୁ ବୋଲି ଶୁଣି ଦେଇଛନ୍ତି, ସେ ଆଉ ଭିକ୍ଷା ମାଗିବା ଭୁଲି ଯାଇଛନ୍ତି। ବର୍ତ୍ତମାନ ସେ ଚିତ୍କାର କରିବା ଆରମ୍ଭ କଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। କେବଳ ଶୁଣିଛନ୍ତି ଆଜ୍ଞା ଯୀଶୁ। ମୁଁ ତ ଚିନ୍ତା କରୁଥିଲି, ବାଇବେଲରୁ ପଢୁ ପଢୁ ଜାଣିଲି, ଅନ୍ଧ ହେଲେ କଣ ହେଲା, ସେ ଯୀଶୁଙ୍କର ନାମକୁ ଶୁଣି ହୃଦୟରେ ସଞ୍ଚିତ କରିଛନ୍ତି, ମନରେ ରଖିଛନ୍ତି, ସବୁବେଳେ ଚିନ୍ତା କରୁଛନ୍ତି ଯୀଶୁ ବୋଲି ଜଣେ ଅଛନ୍ତି, ଯିଏକି ସୁସ୍ଥତାକାରୀ, ଯିଏକି ପରିତ୍ରାଣ କର୍ତ୍ତା, ଯିଏକି ଦାଉଦଙ୍କର ସନ୍ତାନ। ଶୁଣିବା କ୍ଷଣି ଚିତ୍କାର କରିବା ଆରମ୍ଭ କଲା। ବର୍ତ୍ତିମୟ ଚିନ୍ତା କରିବା କଥା ଯେ ଆଜି ଅନେକ ଲୋକ ଯାଉଛନ୍ତି, ଜଣେ ଜଣେ ଯଦି ଟଙ୍କା ଗୋଟେ ଦେବେ, 1000 ଲୋକ ଯାଉଛନ୍ତି, 1000 ଟଙ୍କା ମିଳିଯିବ। ଯଦି ଜଣେ ଜଣେ 5 ଟଙ୍କା ବି ଦେବେ, 500 ଲୋକ ଯାଉଛନ୍ତି, ଯଥେଷ୍ଟ ଟଙ୍କା ହେଇଯିବ। ଆଉ ସେ ଭିକ୍ଷା ଭୁଲି ଯାଇଛନ୍ତି, କିନ୍ତୁ ଗୋଟିଏ ଶବ୍ଦକୁ ସେ ଉଚ୍ଚାରଣ କରୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ଏଇ ଉଚ୍ଚ ସ୍ୱର ଶୁଣନ୍ତେ ଅନେକ ଲୋକ ପଥ ପାର୍ଶ୍ୱରେ ଯାଉଥିବା ଭିତରୁ ଅନେକ ଲୋକ ବର୍ତ୍ତିମୟକୁ କହିଲେ, ତୁନି ହୁଅ। ଧମକ ଦେଇ କହିଲେ, ତୁନି ହୁଅ, ନୀରବ ରୁହ, ତୁମେ ଯୀଶୁ ବୋଲି କହିପାରିବ ନାହିଁ, ତୁମେ ଦାଉଦ ସନ୍ତାନ ଯୀଶୁର ନାମ ଉଚ୍ଚରେ ସ୍ଥାପନ କରିପାରିବ ନାହିଁ, ତୁମେ ଚିତ୍କାରକୁ ବନ୍ଦ କର। କିନ୍ତୁ ସେ ରହିପାରିଲେ ନାହିଁ। ବର୍ତ୍ତିମୟ ଜାଣିଛନ୍ତି, କେବଳ ଶୁଣିକରି ଜାଣିଛନ୍ତି। କାରଣ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଗୋଟିଏ ଶବ୍ଦ ଲେଖନ୍ତି, ବାକ୍ୟ ଶୁଣିବା ଦ୍ଵାରା ବିଶ୍ୱାସ ଶ୍ରବଣ ଜାତ ହୁଏ। ବାକ୍ୟ ଯଦି ଆମେ ଶୁଣିବା, ବିଶ୍ୱାସ ଜାତ ହୁଏ। କେବଳ ସେ ଶୁଣିଛନ୍ତି ଯୀଶୁଙ୍କର ନାମକୁ, ଆଉ ବିଶ୍ୱାସ ଆସିଯାଇଛି ଯେ ଆଜି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ମୁଁ ଜନ୍ମାନ୍ଧ ଥିଲି, କିନ୍ତୁ ଆଜି ନାଜରିତୀୟ ଯୀଶୁଙ୍କୁ ପାଇଯାଇଛି, ଆଉ ମତେ ଭିକ୍ଷା ଦରକାର ନାହିଁ। କିଏ ଯଦି 2000 ଟଙ୍କା ଦେଲେ ବି ଦରକାର ନାହିଁ, ମତେ ଯୀଶୁ ଦରକାର। ଏଣୁ ଚିତ୍କାର କରି କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ଜଣେ ଭିଖାରୀ, ଜଣେ ଦୁଃଖରେ ଅଛନ୍ତି, ଜଣେ ନୈରାଶ୍ୟରେ ଅଛନ୍ତି, ଜଣେ ଭିକ୍ଷା ବୃତ୍ତି କରି ପଥ ପାର୍ଶ୍ୱରେ ବସିଛନ୍ତି। ନାଜରିତୀୟ ଯୀଶୁ ବୋଲି ଡାକନ୍ତେ ଅନେକ ଲୋକ ଧମକ ଦଉଛନ୍ତି, ତୁମେ ନାଜରିତୀୟ ଯୀଶୁ କହିପାରିବ ନାହିଁ, ତୁମେ ଦାଉଦ ସନ୍ତାନ ଯୀଶୁ କହିପାରିବ ନାହିଁ, ତୁମେ ଚିତ୍କାର କରିପାରିବ ନାହିଁ, ତୁମେ କ୍ରନ୍ଦନ କରିପାରିବ ନାହିଁ। କିନ୍ତୁ ବର୍ତ୍ତିମୟ ନୀରବ ରହିଲେ ନାହିଁ, କାରଣ ଯୀଶୁଙ୍କର ନାମ ସେ ଶୁଣିଦେଲେ। ଚିତ୍କାର କରୁଛନ୍ତି। ଯେତେ ସମୟ ଧମକ ଦଉଛନ୍ତି ଲୋକମାନେ, ଯେତେ ଥର ତୁନି ହେବା ପାଇଁ ଧମକ ଦଉଛନ୍ତି, ବର୍ତ୍ତିମୟ ନୀରବ ରହିଲେ ନାହିଁ। ସେ ଚିତ୍କାର କରି କହୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ଟିକେ ଆଗକୁ ଯାଇ ଯୀଶୁ ରହିଗଲେ। ଶିଷ୍ୟମାନେ କହିଲେ, ଗୁରୁ, ଆପଣ ଏଠି ଠିଆ ହେଲେ କାହିଁକି? ଚାଲନ୍ତୁ, ଆମେ ଆଗକୁ ଯିବା, ଆମର ଆଉ ସମୟ ନାହିଁ, ଆଉ ପ୍ରଚାର କରିବାର ଅଛି, ଗାଲିଲିକୁ ଯିବାର ଅଛି, କଫରନାହୂମକୁ ଯିବାର ଅଛି, ଆଉ ବିଭିନ୍ନ ସ୍ଥାନକୁ ଯିବାର ଅଛି। ଯୀଶୁ ଠିଆ ହୋଇଗଲେ। ଆଜ୍ଞା, ଯୀଶୁ ଯଦି ଠିଆ ହେଇଗଲେ କୌଣସି ଗୋଟେ ରହସ୍ୟ ଅଛି, କଣ ଗୋଟେ ଗଭୀର ବିଷୟ ଅଛି, ଶିଷ୍ୟମାନେ ଜାଣିପାରିଲେ ନାହିଁ। ଏଥର ଯୀଶୁ ଶିଷ୍ୟମାନଙ୍କ ଭିତରୁ ଜଣକୁ କହିଲେ, ଜଣେ ଲୋକ ଚିତ୍କାର କରୁଛନ୍ତି, କେହି ଶୁଣି ପାରିଲ ନାହିଁ। ଜଣେ କ୍ରନ୍ଦନ ସ୍ୱରରେ ଦାଉଦ ସନ୍ତାନ ଯୀଶୁ ବୋଲି ଡାକୁଛନ୍ତି, କାହା କାନରେ ବାଜିଲା ନାହିଁ। ଏଣୁ ସେମାନଙ୍କ ମଧ୍ୟରୁ ଜଣକୁ କହିଲେ, ଜଣେ ଲୋକ ଚିତ୍କାର କରୁଅଛନ୍ତି, ତାଙ୍କୁ ଡାକିକି ଆଣ। ଆଉ ଜଣେ ଯାଇ କହିଲେ, ବର୍ତ୍ତିମୟ ନହେଲେ ଅନ୍ଧ, ନହେଲେ ଅନ୍ଧ ଭିକ୍ଷୁକ, ତୁମକୁ ଯୀଶୁ ଡାକୁଛନ୍ତି। ହାଲେଲୁୟା। ଏତେ ସୁନ୍ଦର ରହସ୍ୟ ଅଛି ଆଜ୍ଞା ଏଇ ଶବ୍ଦରେ। ଯୀଶୁ ତୁମ୍ଭକୁ ଡାକୁଅଛନ୍ତି। ଏଣୁ ଯିରିମିୟ 33 ପର୍ବ ତାର 3 ପଦରେ ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ଉତ୍ତର ଦେବା, ଅଜ୍ଞାତ ମହତ୍ ଦୁଷ୍କର ବିଷୟମାନ ଦେଖାଇବା। ଗୀତ ରଚକ ଦାଉଦ ପବିତ୍ର ଆତ୍ମାରେ ପୂର୍ଣ୍ଣ, ସେ ଏ ପ୍ରକାର ଲେଖନ୍ତି, ସଙ୍କଟ ବେଳେ ମତେ ଡାକ, ମୁଁ ତୁମକୁ ଉଦ୍ଧାର କରିବି, ଆଉ ତୁମେ ମୋର ମହିମାକୁ ପ୍ରକାଶ କରିବ। ଆଜି ଏଇଠାରେ ବର୍ତ୍ତିମୟଙ୍କ ଜୀବନରେ ଦେଖୁଛନ୍ତି, ଆମେ ଦେଖୁ ସେ ସଙ୍କଟରେ ଅନ୍ଧ ଅବସ୍ଥାରେ ଭିକ୍ଷା ମାଗିବା ତାର ପେସା, କିନ୍ତୁ ଏ ପ୍ରକାର ପରିସ୍ଥିତିରେ ଯୀଶୁଙ୍କର ନାମ ଶୁଣି ସେ ରହିପାରିଲେ ନାହିଁ। ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ଆଉ ବର୍ତ୍ତମାନ ଯୀଶୁ ତାଙ୍କୁ ଡାକୁଛନ୍ତି, ତାଙ୍କୁ ଡାକି ଆଣ। ଡାକି ଆସିଛନ୍ତି ଶିଷ୍ୟମାନେ, ଟିକେ ନୀରବ ରୁହ, ତୁମର ପ୍ରାର୍ଥନା ଶୁଣା ଯାଉଛି ବର୍ତ୍ତିମୟ, ତୁମେ ଯାହାଙ୍କୁ ଚିତ୍କାର କରି ଡାକୁଅଛ ସେ ବର୍ତ୍ତମାନ ତୁମ୍ଭକୁ ଡାକୁଅଛନ୍ତି। ଏବେ ଯୀଶୁଙ୍କ ନିକଟକୁ ଯିବା ପୂର୍ବରୁ ସେ କିଛି ବିଷୟ କରିଛନ୍ତି। କଣ? ସେ ଆପଣା ଚାଦର ଫୋପାଡ଼ି ଦେଇ ଯୀଶୁଙ୍କ ନିକଟକୁ ଗଲେ। ପ୍ରିୟମାନେ, ମୁଁ ଆଜି ଗୋଟେ 2-3 ଗୋଟି ବିଷୟ କେବଳ 4-5 ମିନିଟ ଭିତରେ ଆପଣମାନଙ୍କ ସମ୍ମୁଖରେ ରଖିବି। ଆଜି ବିଶ୍ୱାସୀ ମାନଙ୍କର କ୍ରନ୍ଦନ, ବିଶ୍ୱାସୀ ମାନଙ୍କର ଚିତ୍କାର ମନୁଷ୍ୟ ଶୁଣି ନପାରେ ସାହାଯ୍ୟ କରିବା ପାଇଁ, କିନ୍ତୁ ଜଣେ ପରମେଶ୍ୱର ଅଛନ୍ତି ଯିଏକି ପ୍ରାର୍ଥନା ଶ୍ରବଣକାରୀ। ସେ ପ୍ରାର୍ଥନା ଶୁଣନ୍ତି, ଆପଣଙ୍କୁ କେବେ ବି ନିରାଶା ଦେବେ ନାହିଁ, ସେ ଆମମାନଙ୍କୁ କେବେ ବି ହୋପଲେସ୍ କରିବେ ନାହିଁ। ସେ ପ୍ରାର୍ଥନା ଶୁଣିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର। ଏଇଠି ଦେଖନ୍ତୁ, ଯଦି ଆମେ ମଣ୍ଡଳୀକୁ, ଗୋଟେ ବିଶ୍ୱାସୀକୁ, ଜଣେ ନୈରାଶ୍ୟରେ ରହିଥିବା ଲୋକଙ୍କ ପାଇଁ ଚିନ୍ତା କରିବା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ଥରେ ଡାକି ନାହାନ୍ତି, ଦୁଇଥର ଡାକି ନାହାନ୍ତି। ଯେତେବେଳେ ଲୋକମାନେ ଧମକ ଦଉଛନ୍ତି ତୁନି ହେବା ପାଇଁ, ସେତେ ଥର ସେ କହୁଛନ୍ତି। କାରଣ ବର୍ତ୍ତିମୟ ଜାଣିଗଲେ ମୋର ସୁସ୍ଥତା ଆସିଗଲା, ମୋର ଆଶୀର୍ବାଦ ଯୀଶୁଙ୍କ ଠାରେ ଅଛି, ମୋର ସୁସ୍ଥତା ଯୀଶୁଙ୍କ ଠାରେ ଅଛି, ଆଜି ମୁଁ ଦୃଷ୍ଟି ପାଇପାରିବି। ଏଣୁ ସେ ନୀରବ ରହିଲେ ନାହିଁ। ସେ କହିଲେ, ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ଆଜି ପ୍ରିୟମାନେ, ଆପଣ ମାନଙ୍କୁ ମଧ୍ୟ କ୍ରନ୍ଦନ ଯୁକ୍ତ ପ୍ରାର୍ଥନା ପାଇଁ ଲୋକମାନେ ବନ୍ଦ କରିପାରନ୍ତି, ଚିତ୍କାର ପ୍ରାର୍ଥନା ପାଇଁ ଲୋକମାନେ ବନ୍ଦ କରିପାରନ୍ତି, କାକୁକ୍ତି ପ୍ରାର୍ଥନା ପାଇଁ ବନ୍ଦ କରିପାରନ୍ତି। କିନ୍ତୁ ଆମେ ଯଦି ଜାଣୁ ମୋ ପରମେଶ୍ୱର ମୋ ଉପସ୍ଥିତିରେ ଅଛନ୍ତି, ପରମେଶ୍ୱରଙ୍କର ଉପସ୍ଥିତି ଯଦି ଅଛି, ଆମେ କେବେ ମଧ୍ୟ ନୀରବ ନ ରହୁ। ଆମେ ଚିତ୍କାର କରିବା, କ୍ରନ୍ଦନ ଯୁକ୍ତ ପ୍ରାର୍ଥନା କରିବା, ବିନତି କରି କହିବା, ହେ ପ୍ରଭୁ, ମତେ ଦୟା କର, ମତେ ଦୟା କର। ଆଉ ସେ ଶୁଣନ୍ତି। ଆଜି ଆପଣମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ପରମେଶ୍ୱର ପ୍ରସ୍ତୁତ ଅଛନ୍ତି। ହେଲେ ଆଜି ଆମ ମାନଙ୍କର ଡାକରା କଣ? ଆଜି ଆମମାନଙ୍କର ପ୍ରାର୍ଥନା କି ପ୍ରକାରେ? ଗୋଟେ ଛୋଟ ଶିଶୁ ଚିତ୍କାର ନ କରିବା ପର୍ଯ୍ୟନ୍ତ, କ୍ରନ୍ଦନ ନ କରିବା ପର୍ଯ୍ୟନ୍ତ ନିଜର ମା ତାଙ୍କୁ ସ୍ତନ୍ୟ ଦବ ନାହିଁ ଆଜ୍ଞା। ଝିଅକୁ କାନ୍ଦିବାକୁ ପଡିବ, ଶିଶୁକୁ, ତେବେ ଯାଇ ମା କ୍ଷୀର ଦେବେ। ଆଜି ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା ଯଥେଷ୍ଟ ଅଛି। ନୀରବ ପ୍ରାର୍ଥନା ଅଛି, ଚିତ୍କାର ଯୁକ୍ତ ପ୍ରାର୍ଥନା ଅଛି। ଯେଉଁ ସଙ୍କଟରେ ବର୍ତ୍ତିମୟ ପଡିଛନ୍ତି, ଅନ୍ଧ, ତାଙ୍କୁ ସୁସ୍ଥତା ଦରକାର, ସେ ଚିତ୍କାର କରିବ ନାହିଁ ଯେ କିଏ ଚିତ୍କାର କରିବେ? ଆଜି ଆମମାନଙ୍କ ଜୀବନରେ ମଧ୍ୟ ଏମିତି ବଡ ବଡ ସମସ୍ୟା ଆସେ, ଆମମାନଙ୍କୁ ଡାକିବାକୁ ପଡିବ। ଲୋକମାନଙ୍କୁ ଭଲ ଲାଗି ନପାରେ ଆମମାନଙ୍କର ପ୍ରାର୍ଥନାରେ, କିନ୍ତୁ ପ୍ରାର୍ଥନା ଜାରି ରଖିବା। ବିଶ୍ୱାସୀ ମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଏଇଠି ମୁଁ ତିନି ଗୋଟି ବିଷୟ କହିବି। ବର୍ତ୍ତିମୟଙ୍କୁ ଦୃଷ୍ଟି ଦରକାର, ବର୍ତ୍ତିମୟକୁ ଟଙ୍କା ଦରକାର, ବର୍ତ୍ତିମୟକୁ ଗୃହ ଦରକାର। କାରଣ ସେ ଅନ୍ଧ ଥିଲେ, ତାଙ୍କୁ ଦୃଷ୍ଟି ଦରକାର। ସେ ଭିକାରୀ ଥିଲେ, ତାଙ୍କୁ ଟଙ୍କା ଦରକାର। ସେ ଫୁଟପାଥରେ ବସୁଥିଲେ, ତାଙ୍କୁ ଘର ଦରକାର। ଏଣୁ ଯେତେବେଳେ ଚିତ୍କାର ସହିତ ଡାକିଛନ୍ତି, ଯୀଶୁ ବି ତାଙ୍କୁ ଆହ୍ୱାନ କଲେ, ଆସ ମୋ ନିକଟକୁ। ଲୋକମାନେ ବର୍ତ୍ତମାନ ବର୍ତ୍ତିମୟଙ୍କୁ ଯୀଶୁଙ୍କ ନିକଟକୁ ନେଇଗଲେ। ଯିବା ପୂର୍ବରୁ ସେ ଆପଣା ଚାଦର ଫୋପାଡ଼ି ଦେଇ ଯାଇଛନ୍ତି। ପ୍ରିୟମାନେ, ମୁଁ ଏଇ ଶବ୍ଦରେ କହିବି, ବିଶ୍ୱାସୀ ମାନଙ୍କର ନହେଲେ ଆଜି ମାନବ ଜାତିର ପାପ ଯୋଉ ସମସ୍ତ ଆମ୍ଭେମାନେ ରଖିଛୁ, ପ୍ରଭୁଙ୍କ ନିକଟରେ ଫିଙ୍ଗି ଦେଇ କରି ଯାଉ। ଅଧର୍ମକୁ ଧରିଗଲେ ପ୍ରାର୍ଥନା ଶୁଣାଯିବ ନାହିଁ, ଯେତେ ଚିତ୍କାର କରୁନା କାହିଁକି। ଏଣୁ ଗୀତ ରଚକ ଲେଖନ୍ତି, ଯେଉଁମାନେ ଅଧର୍ମକୁ ଆଦର କରି ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ। ଏଣୁ ବର୍ତ୍ତିମୟ ଜାଣିଲେ, ମୋର ସମସ୍ତ ଅଧର୍ମ ମୁଁ ଫୋପାଡ଼ି ଦେଇ ଯିବି, ଫିଙ୍ଗି ଦେଇ କରି ଯିବି। କାରଣ ସେ ଚାଦର ତାଙ୍କର ବାଧାର କାରଣ ଥିଲା। ଏଣୁ ସେ ଚାଦରକୁ ଫୋପାଡ଼ି ଦେଇ ଏଥର ଯୀଶୁଙ୍କ ନିକଟକୁ ଯାଆନ୍ତେ। ଯୀଶୁ ଗୋଟିଏ ଶବ୍ଦ କହିଲେ, ବର୍ତ୍ତିମୟ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ତୁମେ କୁହ, ତୁମେ କୁହ, ତୁମେ ଯାହା କହିବ ମୁଁ ତୁମକୁ ଦେବି। କାରଣ ତୁମରି କ୍ରନ୍ଦନ ଯୁକ୍ତ ପ୍ରାର୍ଥନା, ତୁମରି ବିନତି ଯୁକ୍ତ ପ୍ରାର୍ଥନା, ତୁମର ଚିତ୍କାର ଯୁକ୍ତ ପ୍ରାର୍ଥନା ମତେ ସ୍ପର୍ଶ କରିଛି। ତୁମେ ଯାହା ମାଗିବ, ତୁମର ଯୋଉ ଫୁଲ କନଫିଡେନ୍ସ ଅଛି, ତୁମର ଯୋଉ ଟ୍ରଷ୍ଟ ଅଛି ମୋ ଉପରେ, ତୁମେ ମାଗ, ମୁଁ ତୁମ୍ଭକୁ ଦେବି। ଏଣୁ ସୁସମାଚାର ମାନଙ୍କରେ ଲେଖାଯାଏ, ମାଗ, ତୁମ୍ଭ ମାନଙ୍କୁ ଦିଆଯିବ। ବର୍ତ୍ତିମୟ ଚିନ୍ତା କଲେ, ମତେ ଘର ଦରକାର ସତ୍ୟ, ମତେ ଟଙ୍କା ଦରକାର ସତ୍ୟ, ମତେ ଦୃଷ୍ଟି ଦରକାର ସତ୍ୟ, ହେଲେ କୋଉ ବିଷୟ ନିଷ୍ପତ୍ତି ନେବ ସେ ବର୍ତ୍ତମାନ? ଟଙ୍କା ଗୋଟେ 10 କୋଟି ମାଗ ଦିଅନ୍ତା ହେଲେ, ପ୍ରଭୁ ଯୀଶୁ, ମୁଁ କେତେ ପେସା, ମୋର ବୃତ୍ତି ହଉଛି ଭିକ୍ଷା ମାଗିବା, ମୋର ଏଟିଏମ, ମୋର ସବୁ ବ୍ୟାଙ୍କରେ 10 କୋଟି କ୍ରେଡିଟ ହେଇଯାଉ। ମୁଁ ତ ଚିନ୍ତା କରୁଥିଲି କ୍ରେଡିଟ ହେଇଯିବ ଆଜ୍ଞା, କିନ୍ତୁ ଅପରେସନ ପରେ ସୁସ୍ଥତା ପାଇବେ ନ ପାଇବେ। ବର୍ତ୍ତମାନ ଚିନ୍ତା କଲେ 10 କୋଟି ହେଇ ବି ଯିବ, ସର୍ଜରୀ ବି ହେଇଯିବ, କିନ୍ତୁ ଭଲ ଚକ୍ଷୁ ମିଳିବ ନ ମିଳିବ। ଏଣୁ ସେ କହିଲେ, ମତେ ଟଙ୍କା ଦରକାର ନାହିଁ। ପ୍ରଭୁ, ପଥ ପାର୍ଶ୍ୱରେ କେତେ ବସିବି? ଚାରି ତାଲାର ବିଲ୍ଡିଂ ଏସି ରୁମ କରିଦିଅ, ମୁଁ ଏସିରେ ବସି ରହିବି। ବର୍ତ୍ତିମୟ ଚିନ୍ତା କଲେ, ଘର ମାଗିଲେ ବି ଯୀଶୁ ଦେବେ, ଯେହେତୁ ଯୀଶୁ ପଚାରୁଛନ୍ତି ମୁଁ ତୁମ ପାଇଁ କଣ କରିବି। ବର୍ତ୍ତିମୟ ଚିନ୍ତା କଲେ, ଘର ବି ମାଗିବି ନାହିଁ, ଏସି ରୁମ ବି ମାଗିବି ନାହିଁ। ଏସି ରୁମ ରେ ବସିଲେ କଣ ହେଲା, ଅନ୍ଧ ହିଁ ଅନ୍ଧ ରହିବି। Finally he take decision.
ସେ ବର୍ତ୍ତମାନ ଉତ୍ତମ ନିଷ୍ପତ୍ତି ନଉଛନ୍ତି, ଗୁରୁ, ଯେପରି ମୁଁ ଦୃଷ୍ଟି ପାଏ, ମତେ କେବଳ ଏତିକି ଦରକାର, ମତେ ଘର ଦରକାର ନାହିଁ, ମତେ ଟଙ୍କା ଦରକାର ନାହିଁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ସାଙ୍ଗେ ସାଙ୍ଗେ କହିଲେ, ତୁମର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି, ଦୃଷ୍ଟି ଶକ୍ତି ପାଅ। ହାଲେଲୁୟା। ଗୋଟିଏ ମୁହୂର୍ତ୍ତରେ ଯୀଶୁ କୁହନ୍ତେ ସେ ଦେଖିବା ଆରମ୍ଭ କଲେ। ପ୍ରିୟମାନେ, ଆଜି ମତେ ଆଉ ଆପଣ ମାନଙ୍କୁ ମଧ୍ୟ ପରମେଶ୍ୱର ପଚାରୁଛନ୍ତି, ଯୀଶୁ ପଚାରୁଅଛନ୍ତି, ପବିତ୍ର ଆତ୍ମା ପଚାରୁଅଛନ୍ତି, ମୁଁ ତୁମ ପାଇଁ କଣ କରିବି? ଆଜି ଆମ୍ଭମାନେ କଣ ମାଗୁଛୁ ଆଜ୍ଞା? ବର୍ତ୍ତିମୟ ଅନ୍ଧ ଥିଲେ ମଧ୍ୟ ଆବଶ୍ୟକତା ଜାଣି ସେ ମାଗିଲେ। ନହେଲେ ଏସି ବିଲ୍ଡିଂ ମାଗିବା କଥା, ଫୁଟପାଥରେ ବସିବି ନାହିଁ, କେତେ 10 ଟଙ୍କା 5 ଟଙ୍କା ମାଗିବି ଆଉ କୋଟି କୋଟି ଟଙ୍କା। ସେ କହିଲେ କୋଟି ଟଙ୍କା ଦରକାର ନାହିଁ, ବିଲ୍ଡିଂ ଦରକାର ନାହିଁ, କେବଳ ଦୃଷ୍ଟି ଶକ୍ତି। ଗୁରୁ, ମୁଁ ଯେପରି ଦେଖିପାରେ। ଯୀଶୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦେଖିଲେ ଆଜ୍ଞା। ଆଜି ଆମ ମାନଙ୍କର ଆତ୍ମିକ ଚକ୍ଷୁ ଯଦି ବନ୍ଦ ଅଛି, ଯୀଶୁ ପଚାରୁଅଛନ୍ତି, ମୁଁ ତୁମ ପାଇଁ କଣ କରିବି? ଆମଙ୍କର ଆବଶ୍ୟକତା ଅନୁସାରେ ଆମେ ପ୍ରଭୁ ଯୀଶୁଙ୍କୁ ମାଗୁ, ସେ ଦେବେ। ବିଶ୍ୱାସୀ ମାନଙ୍କର କ୍ରନ୍ଦନ, ବିଶ୍ୱାସୀ ମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ବିଶ୍ୱାସୀ ମାନେ ଯାହା ମାଗିବେ ପ୍ରଭୁ ଦିଅନ୍ତି। ବିଶ୍ୱାସୀକୁ କିନ୍ତୁ ପାପ ସ୍ୱୀକାର କରିବାକୁ ପଡିବ। ଆଜି ମଣ୍ଡଳୀ ମାନଙ୍କରେ, ବିଶ୍ୱାସୀ ମାନଙ୍କରେ କଣ ଆବଶ୍ୟକତା ଅଛି? ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ଅଭାବ ରହିଛି ଆଜ୍ଞା। ମଣ୍ଡଳୀ ମାନଙ୍କର ପବିତ୍ର ଆତ୍ମାଙ୍କର ଅଭାବ ରହିଅଛି। ସମସ୍ତ ଜଗତ ଲାଭ କଲା ପରେ ଯଦି ଆତ୍ମା ହରାଇବ, ତହିଁରେ କି ଲାଭ? ଏଣୁ ରୋମୀୟ 8 ପର୍ବ ତାର 9 ପଦରେ ଲେଖାଯାଏ, ଯେଉଁମାନଙ୍କ ଠାରେ ଖ୍ରୀଷ୍ଟଙ୍କର ଆତ୍ମା ନାହିଁ, ସେମାନେ ତାହାଙ୍କର ଲୋକ ନାହାନ୍ତି। ଏଣୁ ଯୋଏଲ ଭବିଷ୍ୟତ ବକ୍ତା କହିଲେ, ଶେଷ ଦିନରେ ଆମେ ଆତ୍ମା ବୃଷ୍ଟି କରିବା। ଆଜି ମଣ୍ଡଳୀ ମାନଙ୍କରେ, ବିଶ୍ୱାସୀ ମାନଙ୍କ ଠାରେ ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ଫଳ, ପବିତ୍ର ଆତ୍ମାଙ୍କର ଦାନ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଅଭାବ ରହିଛି ଆଜ୍ଞା। ଏଣୁ ଆସୁ ଆମେ ପରମେଶ୍ୱରଙ୍କୁ ମାଗିବା, ଚିତ୍କାର ସହିତ ବିନତି କରି ପ୍ରାର୍ଥନା କରିବା, ପ୍ରଭୁ ମତେ ପବିତ୍ର ଆତ୍ମାଙ୍କୁ ଦିଅ। କାରଣ ପୁନରୁତ୍ଥାନ ପରେ ପରେ ଶିଷ୍ୟମାନଙ୍କ ସହିତ ଯେତେବେଳେ ଯୀଶୁ ଦେଖାଇଛନ୍ତି, କହିଲେ, ତୁମ୍ଭେମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଆଜି ମଣ୍ଡଳୀ ମାନଙ୍କରେ ଏନି ଡେନୋମିନେସନ, ଯେଉଁ ସଂସ୍ଥା ହେଉନା କାହିଁକି, ଯେଉଁ ଚର୍ଚ୍ଚ ହଉନା କାହିଁକି, ଆମେ ଯଦି ବିଶ୍ୱାସୀ, ପବିତ୍ର ଆତ୍ମାଙ୍କର ଆବଶ୍ୟକତା ରହିଛି। ଏଣୁ ଆମ ମାନଙ୍କର ଆତ୍ମିକ ଚକ୍ଷୁ ଖୋଲା ନିମନ୍ତେ ଆମେ ଯୀଶୁଙ୍କୁ କହିବା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର, ମୋର ଦୃଷ୍ଟି ଶକ୍ତି ଖୋଲି ଯାଅ, ମୋର ଆତ୍ମିକ ଜୀବନ ଖୋଲି ଯାଅ, ମୋର ଆତ୍ମିକ ଚିନ୍ତା, ମୋର ଆତ୍ମିକ ମନ, ମୋର ଆତ୍ମିକ ଦୃଷ୍ଟି ଖୋଲି ଯାଅ। ଯୀଶୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ପ୍ରିୟମାନେ, ଆଜି ମଣ୍ଡଳୀ ମାନଙ୍କରେ ଆମେ ଯେତେବେଳେ ବିଶ୍ୱାସୀ ହେଇଛୁ, ପ୍ରଭୁଙ୍କର ସନ୍ତାନ ସନ୍ତତି ହେଇଛୁ, ପବିତ୍ର ଆତ୍ମା ନିତାନ୍ତ ଆବଶ୍ୟକତା। ଏଣୁ ବିଶ୍ୱାସୀ ମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ଆମେ ଯାହା ମାଗିବା ସେ ଦେବେ। ବର୍ତ୍ତିମୟ ଦୃଷ୍ଟି ମାଗିଲେ, ଦୃଷ୍ଟି ଦେଲେ। ଆଜି ଆପଣ ମାନେ ଆଉ ମୁଁ, ଆମେ ଯାହା ମାଗିବା, ଯାହା ଯାହା ମାଗ, ପାଇଅଛ ବୋଲି ବିଶ୍ୱାସ କର, ତେବେ ତୁମ୍ଭେ ମାନେ ପାଇବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତିମୟ ଯେ ପ୍ରକାରେ ଉତ୍ତମ ବିଷୟ ମନୋନୀତ କରି ମାଗିଲେ, ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀ, ଆଜିର ଖ୍ରୀଷ୍ଟିଆନ ଉତ୍ତମ ବିଷୟ ମାଗୁ, ପବିତ୍ର ଆତ୍ମାଙ୍କୁ ମାଗୁ, କାରଣ ସେ ପବିତ୍ର ଆତ୍ମା ବିନା ମୂଲ୍ୟରେ ଦିଅନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।